84 ଘର ଅଘରିଆ ସମାଜର ଏକ ଜରୁରୀକାଳୀନ ବୈଠକ ଝାରସୁଗୁଡ଼ା ସହର ଉପକଣ୍ଠସ୍ଥ ଦେବାଡିହି ବାସିନ୍ଦା ଧ୍ରୁବଚରଣ ପାଣ୍ଡେଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଘରିଆ ସମାଜର ନିର୍ବାଚନ ଅଧିକାରୀ ଶ୍ରୀ ଦୁର୍ଗାମାଧବ ପଟେଲ ସଭାପତିତ୍ୱ କରିଥିଲେ। ସଭାରେ ଚାରିଟି ପ୍ରସ୍ତାବ ପାରିତ ହୋଇଥିଲା। ଲଇଡ଼ା ଆଞ୍ଚଳିକ କମିଟି ଓ ମଣ୍ଡଳ କମିଟିର ନବନିର୍ବାଚିତ ସଭ୍ୟସଭ୍ୟାଙ୍କର ଶପଥ ପାଠ ନିର୍ବାଚନ ଅଧିକାରୀ ଦୁର୍ଗାମାଧବ ପଟେଲଙ୍କ ପରାମର୍ଶ କ୍ରମେ ବର୍ତ୍ତମାନର ସମ୍ପାଦକ ସମାସିଙ୍ଗାର ଚେତାନନ୍ଦ ପଟେଲଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ଝାରସୁଗୁଡ଼ାର ପୁରୁଣାଠାରେ ପୂର୍ବ କେନ୍ଦ୍ରୀୟ ସମ୍ପାଦକ ଶ୍ରୀ ମାଧବ ପାଣ୍ଡେଙ୍କ ସହଧର୍ମିଣୀ ବିନୋଦିନୀ ପାଣ୍ଡେଙ୍କୁ ଅଘରିଆ ସମାଜକୁ ଦେଇଥିବା ଜମିରେ ନିର୍ମିତ ହୋଇଥିବା ଅଘରିଆ ଭବନକୁ ଖୋଲାଯାଇ ସେଠାରେ ସାମାଜିକ ସଭା ସମିତି ଅନୁଷ୍ଠିତ ହେବାକୁ ପ୍ରସ୍ତାବ ଗୃହୀତ ହୋଇଥିଲା। ଝାରସୁଗୁଡ଼ା ପଞ୍ଚପଡ଼ାଠାରେ ଅଘରିଆ ସମାଜକୁ ଭୂସମ୍ପତ୍ତି ଦାନ କରିବାକୁ ପ୍ରତିଶ୍ରୁତି ଦେଇଥିବା ବ୍ୟକ୍ତିବିଶେଷ ପରିବାର ସହ ଯୋଗାଯୋଗ ଓ ଆଲୋଚନା ମାଧ୍ୟମରେ ତାହା କାର୍ଯ୍ୟକାରୀ କରିବାକୁ ଆଞ୍ଚଳିକ ଗୁଡ଼ିର କୋଷାଧ୍ୟକ୍ଷ ଦେବେନ୍ଦ୍ର ପଟେଲଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏହା ସହ ଆସନ୍ତା ବୈଠକ ସମାସିଙ୍ଗା ମଣ୍ଡଳର ରେଙ୍ଗାଲପାଲିଠାରେ ଅନୁଷ୍ଠିତ କରାଇବାକୁ ଏବଂ ତତ୍ସମ୍ପର୍କିତ ବୈଠକର ତାରିଖ ସ୍ଥିର କରି ସମସ୍ତଙ୍କୁ ଜଣାଇବାକୁ ଶ୍ରୀ ଚେତାନନ୍ଦ ପଟେଲଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଥିଲା। ଶେଷରେ ସଭାପତିଙ୍କୁ ଧନ୍ୟବାଦ ସହ ବୈଠକକୁ ପରିସମାପ୍ତ କରାଯାଇଥିଲା। ଏହି ବୈଠକରେ ଆଞ୍ଚଳିକ କମିଟି ସଭାପତି ବିନୟ କୁମାର ଚୌଧୁରୀ, ନିର୍ବାଚନ ଅଧିକାରୀ ଦୁର୍ଗାମାଧବ ପଟେଲ, ପୂର୍ବ ସଭାପତି ଚେତାନନ୍ଦ ପଟେଲ, ବଡ଼ବାହାଲଗୁଡ଼ି ସଭାପତି ସଞ୍ଜୟ କୁମାର ପଟେଲ, ଲଇଡ଼ା ମଣ୍ଡଳ ସମ୍ପାଦକ ସୁଶାନ୍ତ କୁମାର ପଟେଲ, ଗୌତମ ପାଣ୍ଡେ, ସୁରେଶ ଚନ୍ଦ୍ର ନାୟକ, ବୀରେନ୍ଦ୍ର କୁମାର ପାଣ୍ଡେ, ହୀରାଲାଲ ପଟେଲ, ସୁରଥ ଚନ୍ଦ୍ର ପଟେଲ, କବି ରାଜବିହାରୀ ପାଣ୍ଡେ, ରୀନା ପଟେଲ, ଅହଲ୍ୟା ନାୟକ, କୁନ୍ତିଲତା ପାଣ୍ଡେ, ଛାୟାବତୀ ନାୟକ, ଲକ୍ଷ୍ମୀପ୍ରିୟା ପଟେଲ, ପ୍ରସନ୍ନ ପଟେଲ, ଯୋଗେନ୍ଦ୍ର ପାଣ୍ଡେ, ହରିଶ୍ଚନ୍ଦ୍ର ପାଣ୍ଡେ, ଧ୍ରୁବଚରଣ ପାଣ୍ଡେ, ଦେବେନ୍ଦ୍ର ପଟେଲ, ଦେବବ୍ରତ ପାଣ୍ଡେ ପ୍ରମୁଖ ଯୋଗ ଦେଇଥିଲେ।